ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ କାର୍ତ୍ତିକ ବ୍ରତର ମାହାତ୍ମ୍ୟ କ'ଣ, କାର୍ତ୍ତିକ ବ୍ରତରେ କେମିତି ସ୍ନାନ କରିବେ, କ'ଣ ଦାନ କରିବେ, କାର୍ତ୍ତିକ ମାସରେ କେମିତି ଆପଣ ବୃନ୍ଦାବତୀଙ୍କୁ ପୂଜା କରିବେ, ଅଁଳା ବୃକ୍ଷକୁ ପୂଜା କରିବେ, ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣ ସେ ଟପିକକୁ ମିସ୍ କରିଛନ୍ତି, ଦେଖିନାହାନ୍ତି, ତାହେଲେ ପୁରା କାର୍ତ୍ତିକ ମାସର ପୂଜାବିଧି ଉପର I ଲିଙ୍କରେ ପ୍ଲେଲିଷ୍ଟ ମୁଁ ଦେଇଛି, ଆପଣ ସେଇଠି କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ପଞ୍ଚୁକ ବ୍ରତ କ'ଣ, ପଞ୍ଚୁକ ବ୍ରତ କାହିଁକି ପାଳନ କରାଯାଏ, କେଉଁ ଦିନଠାରୁ ଆମେ ପଞ୍ଚୁକ ବ୍ରତ ଆରମ୍ଭ କରିବା, ଏହି ବ୍ରତ ପାଳନ କରିବାର ବିଧିବିଧାନ କ'ଣ ରହିଛି। ଆଜି ଆମେ ତମାମ କଥାକୁ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ୍ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ମହତ୍ଵ, କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସ ଆମ ଜୀବନଧାରାକୁ ପରିବର୍ତ୍ତନ କରି ସଚ୍ଚିଦାନନ୍ଦ ପରମାତ୍ମା ପରମେଶ୍ୱର ଶ୍ରୀହରିଙ୍କର ଚରଣ କମଳକୁ ପ୍ରାପ୍ତ କରାଇବାରେ ପ୍ରଶସ୍ତ ମାର୍ଗ ଦେଇଥାଏ। ସ୍କନ୍ଦ ପୁରାଣ କୁହନ୍ତି, ଏକତ ସର୍ବତୀର୍ଥାନି ସର୍ବେ ଯଜ୍ଞା ସଦକ୍ଷିଣା ଏକତ ପୁଷ୍କରାବାସା କୁରୁକ୍ଷେତ୍ରେ ହିମାଚଳେ ମେରୁତୁଲ୍ୟ ସୁବର୍ଣ୍ଣାନି ସର୍ବଦାନାନି ଚୈକତ ଏକତ କାର୍ତ୍ତିକ ବତ୍ସ ସର୍ବଦା କେଶବ ପ୍ରିୟ। ସ୍କନ୍ଦ ପୁରାଣ ସୁନ୍ଦର ଭାବରେ କହିଲେ, ଯଦି ଆମେ ନିକିତିର ଗୋଟିଏ ପାର୍ଶ୍ୱରେ ସମସ୍ତ ତୀର୍ଥର ଫଳକୁ ରଖିବା, ସମସ୍ତ ଯଜ୍ଞର ଫଳକୁ ରଖିବା, ସମସ୍ତ ପୁଷ୍କରର ବାସର ଫଳକୁ ରଖିବା, ହିମାଚଳ କୁରୁକ୍ଷେତ୍ରରେ ବାସ କରିବାର ଯେଉଁ ପୁଣ୍ୟ ଫଳକୁ ରଖିବା, ମେରୁ ପର୍ବତ ଭଳି ସୁବର୍ଣ୍ଣକୁ ଦାନ କଲେ ଯେତିକି ପୁଣ୍ୟ ପ୍ରାପ୍ତ ହବ, ତାକୁ ମଧ୍ୟ ସେଇପଟ ତରାଜୁରେ ଆମେ ରଖିବା ଏବଂ ଅନ୍ୟ ପାର୍ଶ୍ୱରେ କାର୍ତ୍ତିକ ମାସର ମହତ୍ଵ, କାର୍ତ୍ତିକ ମାସର କାର୍ତ୍ତିକ ବ୍ରତର ପୁଣ୍ୟ ଫଳକୁ ରଖିବା। ଯେଉଁ ପାର୍ଶ୍ୱରେ ଆମେ କାର୍ତ୍ତିକ ମାସର ପୁଣ୍ୟ ଫଳକୁ ରଖିଥିବା, ସେ ପାର୍ଶ୍ୱଟି ତଳକୁ ରହିବ, ଅର୍ଥାତ୍ ଭାରି ରହିବ। ତେଣୁ ଯେତେ ପୁଣ୍ୟ ଫଳ ରହିଛି, ଯେତେ ତୀର୍ଥରେ ସ୍ନାନ କରିବାର ପୁଣ୍ୟ ଫଳ ରହିଛି, ଯଦି ଆପଣ ଏଇ କାର୍ତ୍ତିକ ମାସରେ ସ୍ନାନ, ଦାନ, ଜପ, ତପ, ପୂଜା ଆଦି କରୁଛନ୍ତି, ତାହେଲେ ସମସ୍ତ ପୁଣ୍ୟ ଫଳ ଏହି କାର୍ତ୍ତିକ ମାସରେ ହିଁ ପ୍ରାପ୍ତ ହୋଇଥାଏ। ଯଦି ଜୀବନ ସାରା ପୁରା ବର୍ଷରେ ଯଦି ଆମେ କିଛି ପୁଣ୍ୟ କାମ କରିନେ, କୌଣସି ବ୍ରତ କରିନେ, ତାହେଲେ ନିଶ୍ଚିତ ଭାବରେ ଏହି କାର୍ତ୍ତିକ ବ୍ରତ ଆମେ କରିବା ଉଚିତ। ଯଦି ଆମେ କାର୍ତ୍ତିକ ବ୍ରତ କରିପାରୁନେ, ତାହେଲେ କାର୍ତ୍ତିକ ମାସର ଶେଷ 5 ଦିନ ଆମକୁ ନିହାତି ଏହି 5 ଦିନ ଯଦି ଆମେ ବ୍ରତ କରୁଛେ, ତାହେଲେ କାର୍ତ୍ତିକ ମାସର ପୂର୍ଣ୍ଣ ବ୍ରତର ଫଳ ମଧ୍ୟ ଆମେ ପ୍ରାପ୍ତ କରିପାରିବା। ତାହେଲେ କାର୍ତ୍ତିକ ମାସର ଶେଷ 5 ଦିନ କେଉଁ ଦିନଠାରୁ ଆରମ୍ଭ କରିବା? ଶାସ୍ତ୍ର କୁହନ୍ତି ଦେବୋତ୍ଥାନ ଏକାଦଶୀ ବା ଭୀଷ୍ମ ପଞ୍ଚକ। କାର୍ତ୍ତିକ ମାସର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏହି 5 ଦିନ ହେଉଛି ବିଶେଷ ଦିନ। କାର୍ତ୍ତିକ ମାସର ପୁଣ୍ୟ ଫଳ ପୁରା ଏହି 5 ଦିନରେ ଯଦି ଆମେ ବ୍ରତ ରଖୁଛେ, ଆମକୁ ପ୍ରାପ୍ତ ହବ। ପଞ୍ଚୁକ ବ୍ରତ କରିବାର ସମୟ ସାରଣୀ ମଧ୍ୟ ପଦ୍ମପୁରାଣ ସୁନ୍ଦର ଭାବରେ କହୁଛନ୍ତି, ଆରଭ୍ୟ ଏକାଦଶୀಂ ତୁ ପଞ୍ଚଦିନାନି ବ୍ରତମାଚରେତ୍ ଭଗବତ ପ୍ରୀତୟେ ଭୀଷ୍ମ ପଞ୍ଚକମ୍ ଯଦି ଶକ୍ନୁୟାତ୍। ଅର୍ଥାତ୍ ଏକାଦଶୀରୁ ଆରମ୍ଭ ହବ, କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ ଠାରୁ ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ କରି ପୂର୍ଣ୍ଣିମାରେ ଉଦଯାପନ କରାଯିବ। ପଞ୍ଚୁକ ବ୍ରତ ପାଇଁ 5ଟି ଦ୍ରବ୍ୟକୁ ନେଇ ବ୍ରତ କରିବା ଉଚିତ। କଣ ସେ 5ଟି ଦ୍ରବ୍ୟ? ଦୁଗ୍ଧ, ଦହି, ଘୃତ, ଜଳ ଏବଂ ମଧୁ ବା ମହୁ। ଏହି 5ଟି ଦ୍ରବ୍ୟ ପଞ୍ଚୁକ ବ୍ରତ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ପଞ୍ଚୁକ ବ୍ରତ କେମିତି କରିବା, ଶାସ୍ତ୍ରୀୟ ବିଧି ସହିତ ଆମେ ଜାଣିବା।
ଭଗବାନ ଶ୍ରୀହରି ଶୟନ କରିଥାନ୍ତି। ତେଣୁ ଆମେ ଏହି ଏକାଦଶୀ, ବଡ଼ ଏକାଦଶୀ ବା ଦେବୋତ୍ଥାନ ଏକାଦଶୀ ବା ଭୀଷ୍ମ ପଞ୍ଚକ ଯେଉଁଦିନ, ସେଇଦିନ ଭଗବାନ ବିଷ୍ଣୁଙ୍କୁ ଆମେ ପ୍ରଥମେ ନିଦରୁ ଉଠେଇବା। ବ୍ରାହ୍ମ ମୁହୂର୍ତ୍ତରୁ ଆମେ ସ୍ନାନାଦି କର୍ମ ସାରିଦେବା, ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ମାତା ବୃନ୍ଦାବତୀଙ୍କୁ ଜଳଧାର ଦେବା। ତାପରେ ଭଗବାନ ବିଷ୍ଣୁଙ୍କୁ ଆମେ ନିଦରୁ ଜାଗ୍ରତ କରିବା। ଭଗବାନ ବିଷ୍ଣୁଙ୍କୁ ନିଦରୁ ଉଠେଇବା ପାଇଁ ଶାସ୍ତ୍ର ଗୋଟେ ସୁନ୍ଦର ମନ୍ତ୍ର ନିର୍ଯାସ କରନ୍ତି। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳମ କୁରୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କୁ ଆମେ ନିଦରୁ ଉଠେଇବା। ତାପରେ ଭଗବାନ ବିଷ୍ଣୁଙ୍କୁ ସ୍ନାନ କରେଇବା, ପଞ୍ଚୋପଚାର ପୂଜା କରିବା। ଗରୁଡ଼ ପୁରାଣ କୁହନ୍ତି, ଏହି ପଞ୍ଚୁକ 5 ଦିନରେ ପାଞ୍ଚଟି ଦ୍ରବ୍ୟ ଭଗବାନଙ୍କର ଅତି ପ୍ରିୟ। କଣ କଣ ସେ ପାଞ୍ଚଟି ଦ୍ରବ୍ୟ? ପଦ୍ମ, ତୁଳସୀ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏଇ ପାଞ୍ଚଟି ଦ୍ରବ୍ୟ ଯଦି ଏଇ ପଞ୍ଚୁକରେ ଭଗବାନ ବିଷ୍ଣୁଙ୍କୁ ଆପଣ ସମର୍ପଣ କରୁଛନ୍ତି, ତାହେଲେ ବହୁ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏଥିସହିତ ସକାଳେ ଏବଂ ସନ୍ଧ୍ୟା ସମୟରେ ଆମେ ମାତା ବୃନ୍ଦାବତୀଙ୍କ ପାଖରେ, ଆମ ଇଷ୍ଟଙ୍କ ପାଖରେ, ଠାକୁର ଘରେ, ଅଁଳା ଗଛ ମୂଳରେ ଶୁଦ୍ଧ ଗାଈ ଘିଅର ଦୀପ ଆମକୁ ଜାଳିବାକୁ ପଡ଼ିବ। ତା ସହିତ ବ୍ରହ୍ମଚର୍ଯ୍ୟ ଆମକୁ ପାଳନ କରିବାକୁ ପଡ଼ିବ, ହବିଷାନ୍ନ ଭକ୍ଷଣ କରିବାକୁ ପଡ଼ିବ। ଏସବୁ କରି ଇନ୍ଦ୍ରିୟକୁ ଆମେ ସଂଯମ କରି ରଖିବାକୁ ହବ। କ୍ରୋଧ କରିବାନି, କାହା ଉପରେ ରାଗିବାନି, କାହାର ଅନିଷ୍ଟ ଚିନ୍ତା କରିବାନି। ଯଦି ଆମେ ନିଜକୁ ପ୍ରସ୍ତୁତ କରି ନଉଛେ, ଏହି ପଞ୍ଚୁକ 5 ଦିନରେ ମୁଁ କାହାର ଅନିଷ୍ଟ କରିବିନି, କାହାର ମଙ୍ଗଳ ଚିନ୍ତା କରିବିନି, ତାହେଲେ ନିଶ୍ଚିତ ଭାବରେ ପଞ୍ଚୁକ ବ୍ରତ ଆମର ଫଳବତୀ ହେଇପାରିବ। ତାପରେ ଆପଣ ବୃନ୍ଦାବତୀଙ୍କୁ ଯଥାରୀତିରେ ପୂଜା କରିବେ। ଯଦି ଆପଣ ଅଁଳା ବୃକ୍ଷକୁ ପୂଜା କରୁଥାନ୍ତି, ତାହେଲେ ଅଁଳା ବୃକ୍ଷକୁ ପୂଜା କରିବେ। ଏଇଭଳି ଆପଣ ପଞ୍ଚୁକ ବ୍ରତ ଆରମ୍ଭ କରନ୍ତୁ। ଦେଖିବେ, ପୁରା ମାସ ଯାକର ପୁଣ୍ୟ ଫଳ ଆପଣଙ୍କୁ ଏହି କାର୍ତ୍ତିକ ମାସର ପଞ୍ଚୁକ ବ୍ରତରେ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଟପିକ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।